ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତ ନିର୍ବାଚନ ରାଜ୍ୟରେ ପଛୁଆ ଭୋଟ ବ୍ୟାଙ୍କକୁ ଏକୀଭୂତ କରିବା ପାଇଁ କଂଗ୍ରେସ ବର୍ତ୍ତମାନ ଗୋଟିଏ ପଦକ୍ଷେପ ନେଉଛି। ବିଶେଷ କରି ରାହୁଲ ଗାନ୍ଧୀ ଯେକୌଣସି ନିର୍ବାଚନ ସଭାରେ ପହଞ୍ଚୁଛନ୍ତି, ଜାତିସଂଘ ଜନଗଣନା ହେଉଛି ତାଙ୍କର ପ୍ରମୁଖ ଏଜେଣ୍ଡା। ଯେଉଁଠାରେ ତାଙ୍କର ସରକାର 5 ବର୍ଷ ଧରି କ୍ଷମତାରେ ଅଛି, ସେଇଠି ମଧ୍ୟ ଏହି ନିଶ୍ଚିତତା ପ୍ରଦାନ କରୁଛନ୍ତି ରାହୁଲ। ଯଦି ତେଲେଙ୍ଗାନା ନିର୍ବାଚନରେ ଜିତେ, ତେବେ ପଛୁଆ ବର୍ଗ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ପ୍ରଥମେ ପ୍ରତିଶ୍ରୁତି ଦେଇଛି। ଏହାର ଜବାବରେ କଂଗ୍ରେସ ପ୍ରାୟ 2 ସପ୍ତାହ ପୂର୍ବରୁ ଓବିସି ଏବଂ ପଛୁଆ ଜାତି ସହ ଜଡ଼ିତ ଅନେକ ପ୍ରତିଶ୍ରୁତି ଦେଇସାରିଛି। ତେଲେଙ୍ଗାନାର ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ରେବନ୍ତ ରେଡ୍ଡି ବୁଧବାର କୁକଟପଲ୍ଲୀ ଆସନ ପାଇଁ ନିର୍ବାଚନ ପ୍ରଚାର ମଧ୍ୟରେ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଏବଂ ବିଜୟନଗରମ ଜିଲ୍ଲାର ଲୋକମାନଙ୍କ ମଧ୍ୟରୁ ଯେଉଁମାନେ କୁକାଟପାଲ୍ଲୀରେ ବସବାସ କରିଛନ୍ତି, କଂଗ୍ରେସ ସରକାର ଗଠନ ହେଲେ 24ଟି ଜାତିକୁ ତେଲେଙ୍ଗାନାରେ ପଛୁଆ ଶ୍ରେଣୀ ମାନ୍ୟତା ଦିଆଯିବ। ସେ କହିଛନ୍ତି, ମୁଁ ଶ୍ରୀକାକୁଲମ ଏବଂ ବିଜୟନଗରମର ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଡିସେମ୍ବର 9ରେ କଂଗ୍ରେସ ସରକାର ଗଠନ ହେବାର ଏକ ମାସ ମଧ୍ୟରେ ସେମାନଙ୍କୁ ବିସି ବର୍ଗରେ ଅନ୍ତର୍ଭୁକ୍ତ କରାଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନର ବିଧାନସଭା ନିର୍ବାଚନରେ କଂଗ୍ରେସ କାହିଁକି ଏହି ନୂତନ ପ୍ରତିଜ୍ଞାକୁ ନିଜ ରଣନୀତିରେ ଅନ୍ତର୍ଭୁକ୍ତ କରିବାକୁ ଆବଶ୍ୟକ ମନେ କଲା, ତାହା ଏକ ବଡ଼ ପ୍ରଶ୍ନ। କାରଣ ପ୍ରାୟ 2 ସପ୍ତାହ ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଦ୍ୱାରା ବିସି ଘୋଷଣା କରାଯାଇଥିଲା। ଏଥିରେ ସରକାର ଗଠନ ହେବାର କିଛି ମାସ ମଧ୍ୟରେ ଜାତିସଂଘ ଜନଗଣନା ଆଧାରରେ ପଛୁଆ ବର୍ଗଙ୍କୁ ସେମାନଙ୍କ ଜନସଂଖ୍ୟା ଅନୁପାତରେ ସଂରକ୍ଷଣ ପ୍ରଦାନ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା। କଂଗ୍ରେସ ଏହା ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ଯଦି ସ୍ଥାନୀୟ ଲୋକଙ୍କ ଦ୍ୱାରା ଏହାର ସରକାର ଗଠନ ହୁଏ, ତେବେ ଏହା ପଛୁଆ ବର୍ଗର କୋଟାକୁ ବର୍ତ୍ତମାନର 23 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି କରିବ। କେବଳ ଏତିକି ନୁହେଁ, ପଛୁଆ ବର୍ଗର କଲ୍ୟାଣ ପାଇଁ ଦଳ ବାର୍ଷିକ 20,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ସୂଚନାଯୋଗ୍ୟ ଯେ ତେଲେଙ୍ଗାନାରେ ବିଜେପି ଏକମାତ୍ର ଦଳ ଯିଏ କ୍ଷମତାକୁ ଆସିଲେ କେବଳ ପଛୁଆ ବର୍ଗର ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବା ପଛୁଆ ବର୍ଗର ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଏହା ବଦଳରେ କଂଗ୍ରେସ ଗଣିବାକୁ ଚେଷ୍ଟା କରୁଛି ଯେ ବିଜେପି କେଉଁ କେଉଁ ରାଜ୍ୟରେ ପଛୁଆ ବର୍ଗଙ୍କୁ ସିଏମ୍ ବନେଇଛି। ଅନ୍ୟପଟେ ବିଜେପି ପଛୁଆ ଶ୍ରେଣୀର ସିଏମ୍ ଦାବି ବ୍ୟତୀତ ଏକ ଦଳିତ କାର୍ଡ ମଧ୍ୟ ଖେଳିଛି। ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ ମାଡିଗା ଜାତିର ଦଶନ୍ଧି ପୁରୁଣା ଦାବି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନିଶ୍ଚିତ କରିଛନ୍ତି। ଦଳିତଙ୍କ ମଧ୍ୟରେ ମାଡିଗା ଜାତିର ଜନସଂଖ୍ୟା ପ୍ରାୟ 60%, କିନ୍ତୁ ଏହି ଅନୁପାତରେ ସେମାନଙ୍କ ସଂରକ୍ଷଣର ଲାଭ ପାଆନ୍ତି ନାହିଁ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅନୁସୂଚିତ ଜାତିର ଉପବର୍ଗୀକରଣର ନିଶ୍ଚିତତା ଦେଇଛନ୍ତି, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ କୋଟା ସ୍ଥିର ହୋଇପାରିବ। ବିଜେପିର ଏହି ଦୁଇଟି ପ୍ରତିଶ୍ରୁତି ତେଲେଙ୍ଗାନାର ନିର୍ବାଚନ ପଣ୍ଡିତମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନରେ ଯାହା ଆରମ୍ଭରୁ କଂଗ୍ରେସ ଏବଂ ଶାସକ ବିଆର୍ଏସ୍ ମଧ୍ୟରେ ଏକ ପ୍ରତିଯୋଗିତା ପ୍ରଦର୍ଶନ କରୁଥିଲା, ବର୍ତ୍ତମାନ ଲାଗୁଛି ଯେ 119ଟି ଆସନ ମଧ୍ୟରୁ ଏକ ତୃତୀୟାଂଶରେ ପ୍ରାୟ 40ଟି ଆସନରେ ବିଜେପିର ଉପସ୍ଥିତି ଥିବାରୁ ନିର୍ବାଚନ ତ୍ରିକୋଣୀୟ ହୋଇପାରେ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର 24 ଜାତିକୁ ପଛୁଆ ବର୍ଗରେ ଅନ୍ତର୍ଭୁକ୍ତ କରିବାକୁ କଂଗ୍ରେସ ଏକ ନୂତନ ପ୍ରତିଶ୍ରୁତି ଦେଇଛି, ଏହା ଉପରେ ବିଜେପିର ରଣନୀତିର ପ୍ରଭାବ ଦୃଶ୍ୟମାନ ହେଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।